ଜଣେ ବରିଷ୍ଠ ସାହିତ୍ୟିକଙ୍କ ସୋସିଆଲ ସାଇଟ୍ ଆକାଉଣ୍ଟରୁ ମହିଳାଙ୍କ ପାଖକୁ ଯାଉଛି ଅଶ୍ଳୀଳ ମେସେଜ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଅଧ୍ୟାପିକା। ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଅଧ୍ୟାପିକା ଆଣିଛନ୍ତି ଏଭଳି ଅଭିଯୋଗ। ପ୍ରତିଷ୍ଠିତ ସାହିତ୍ୟିକ ହରପ୍ରସାଦ ଦାସଙ୍କ ନାଁରେ ତାଙ୍କ ନିକଟକୁ ମେସେଜ ଯାଉଥିବା ଅଭିଯୋଗ କରିଛନ୍ତି ସେ। ଆଉ ଏ ହେଉଛି ସେ ଚାଟିଂର ଡିଟେଲ୍ସ। ଚାଟିଂ ଜରିଆରେ ତାଙ୍କ ସହ ଆପତ୍ତିଜନକ ବାର୍ତ୍ତାଳାପ କରୁଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଅଧ୍ୟାପିକା। ଗତ ଏପ୍ରିଲ ମାସରୁ ଏଭଳି ଚାଟିଂ କରାଯାଉଥିବା ସେ କହିଛନ୍ତି। କେବଳ ଟେକ୍ସଟ ନୁହେଁ, ଭିଡିଓ କଲ୍ ମଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି। ତା ସହ ପ୍ରକୃତ ଘଟଣାର ତଦନ୍ତ ଦାବି କରିଛନ୍ତି ସମ୍ପୃକ୍ତ ଅଧ୍ୟାପିକା। କିଏ ତାଙ୍କ ସହ ଏଭଳି ଚାଟିଂ କରୁଛି, ବରିଷ୍ଠ ସାହିତ୍ୟିକ ହରପ୍ରସାଦ ଦାସ ନା ତାଙ୍କ ନାଁରେ ଆକାଉଣ୍ଟ ଖୋଲି ଆଉ କିଏ ଏଭଳି ଚାଟିଂ କରୁଛି, ତାର ତଦନ୍ତ ଦାବି କରିଛନ୍ତି ସମ୍ପୃକ୍ତ ଅଧ୍ୟାପିକା। ସେହିପରି ସଂସ୍କୃତି ଓ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ମଧ୍ୟ ଗତକାଲି ଏନେଇ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି। ସମ୍ପୃକ୍ତ କବି ତଥା ପ୍ରବନ୍ଧକ ପତ୍ରପତ୍ରିକା ଓ ଖବରକାଗଜରେ କବିତା ପ୍ରକାଶନ କରାଇ ନୂଆ ପିଢ଼ିର ନାରୀ କବିଙ୍କୁ ସାହିତ୍ୟିକା ଭାବରେ ପ୍ରତିଷ୍ଠିତ କରାଇଦେବା ନାଁରେ ପ୍ରଲୋଭନ ଦେଉଥିବା ଅଭିଯୋଗ କରିଛନ୍ତି ଅନୁଷ୍ଠାନର ସଦସ୍ୟମାନେ। ତେବେ ସାହିତ୍ୟିକ ହରପ୍ରସାଦ ଦାସ ଏନେଇ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏହା ତାଙ୍କ ବିରୋଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଯଦି ସେ ହରପ୍ରସାଦ ଦାସ ଏକ୍ସ ଏଜି ଏଡ଼େ ବଡ଼ ଜଣେ ପ୍ରତିଷ୍ଠିତ ଲୋକ, ସେ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ କ'ଣ ଭାବିଛନ୍ତି? ସେ ଭାବିଛନ୍ତି ତାଙ୍କ ଖେଳଣା କି ପୁରସ୍କାର ମାଧ୍ୟମରେ, ତାଙ୍କର ପ୍ରତିଷ୍ଠାର ମାଧ୍ୟମରେ ସେ ଦେହମାନଙ୍କୁ ନେଇକି ବ୍ୟବସାୟ କରିବେ, ଖେଳ ଖେଳିବେ? ବିଲକୁଲ ହେଇପାରିବ ନାହିଁ। ସ୍ତ୍ରୀ ଲୋକମାନଙ୍କ ମାଧ୍ୟମରେ ମୁଁ ସ୍ୱର ଉତ୍ତୋଳନ କରୁଛି, ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଆଉ ଯଦି ସେ ହରପ୍ରସାଦ ଦାସ ନୁହନ୍ତି, ତାହେଲେ ସେ କିଏ ଯିଏ ତାଙ୍କୁ ବଦନାମ କରିବା ପାଇଁ ଚାହୁଁଛି? ସେ ଲୋକକୁ ଜଲ୍ଦିରୁ ଜଲ୍ଦି ସାମ୍ନାକୁ ଅଣାଯାଉ ଏବଂ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ। କାରଣ ଜଣେ ପ୍ରତିଷ୍ଠିତ ଲୋକ, ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କୁ କାହିଁକି ସେ ଲୋକ ବଦନାମ କରୁଛି?
ନାଇଁ, ଯେଉଁ ଖବରକାଗଜ ମାନେ ମଧ୍ୟ ଏହା ପ୍ରକାଶ କରିଛନ୍ତି ଏବଂ ଏହା ହ୍ୱାଟ୍ସଆପ୍ରେ ବି ଆସିଛି। କାହାର ନାମ ଉଲ୍ଲେଖ ନହେଲେ ମଧ୍ୟ ଆମେ ଏତିକି କହିପାରୁ ଯେ ଓଡ଼ିଶାର ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିଷ୍ଠିତ ଲେଖକ ଜଣେ ଏବଂ ପ୍ରତିଷ୍ଠିତ ଭାବରେ ସମାଜ ଜଣେ ବଡ଼ ପଣ୍ଡା ଭାବରେ ସେ ବହୁତ ସମାଜକୁ ହିତୋପଦେଶ ଦିଅନ୍ତି। ତେଣୁ ଭାବୁଛି ଆଉ ଟିକେ ଅନୁସନ୍ଧାନ କରାଗଲେ ଏ ବିଷୟରେ ବିଶେଷ ଭାବରେ ଜଣାପଡ଼ିବ।